ଭୂମିହୀନମାନଙ୍କୁ ଘରଡିହ ଏବଂ ମଦମୁକ୍ତି ଦାବିରେ କିଷାନ ସଂଘର ତହସିଲ ଘେରାଉ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କିଷାନ ସଂଘ ସଭାପତି ସାଉଳ ମଙ୍ଗରାଜଙ୍କ ନେତୃତ୍ୱରେ ଏକ ବିଶାଳ ପଟୁଆରରେ ଶତାଧିକ ଲୋକେ ସାମିଲ ହୋଇ ତହସିଲଦାର ଅଫିସ ଆଗରେ ଧାରଣା ଦେବା ସହିତ ଏକ ଦାବିପତ୍ର ତହସିଲଦାରଙ୍କ ଜରିଆରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ଗୋଲାମୁଣ୍ଡା ବ୍ଲକର ଭୂମିହୀନଙ୍କୁ 4 ଡ଼ିସିମିଲ ଘରଡିହ ଏବଂ ବ୍ଲକର ବିଭିନ୍ନ ଗ୍ରାମରେ ଅବାଧରେ ଚାଲୁଥିବା ମଦ କୋଠିକୁ ବନ୍ଦ କରିବାକୁ ଦାବି କରିଛନ୍ତି।
ଆଜି ଗୋଲାମୁଣ୍ଡା ବ୍ଲକ କିଷାନ ସଂଘ ତରଫରୁ ତହସିଲ ଅଫିସ ଘେରାଉ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ହଜାର ହଜାର ମହିଳା ଯୋଗଦାନ ଦେଇଥିଲେ। ଆର୍ ଆଜି ଆମର ଦୁଇଟା ମୁଦ୍ଦା ନେଇକରି ଆମେ ଆଜି ଘେରାଉ କରିଥିଲୁ। ପ୍ରଥମ ମୁଦ୍ଦା ହେଲା, ଯେଉଁ 70 ବର୍ଷରୁ ଉର୍ଦ୍ଧ୍ୱ ହେଲା ନୂଆପଡ଼ା ବୋଲିକରି ଗୋଟେ ଗାଁ ଅଛି, ସେନେ ଆଦିବାସୀ 59 ପରିବାର ଆଦିବାସୀ ରହୁଛନ୍। ଆଜି ପର୍ଯ୍ୟନ୍ତ ସେମାନେ ପଟ୍ଟା ପାଇନି ପାରିଥି। ସେ ଜିନିଷକେ ନେଇକରି ଆଜି ଆମେ ଘେରାଉ କରିଥିଲୁ। ଆଜି ତହସିଲଦାର ମହୋଦୟ ଆମକେ ପ୍ରତିଶ୍ରୁତି ଦେଇଛନ୍, ଆସନ୍ତା କାଲିଠାରୁ ଯେନ୍ ଗୋଚର ପ୍ଲଟ୍ଟା ଅଛି ସେଟାକେ କନଭର୍ଟ କରି କରି ସେମାନେ ସେ 59 ପରିବାରକେ ସେମାନେ 4 4 ଡିସି ପଟ୍ଟା ପ୍ରଦାନ କରମୁ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍। ଆର୍ ଦ୍ୱିତୀୟ କଥା ହେଲା, ଆଜି ଯେନ୍ ସମାଜକେ କଲୁଷିତ କରୁଛେ, ସମାଜକେ ବର୍ବାଦ କରିଦେଉଛେ ମଦ, ସେ ମଦ କେନ୍ତା କରି ଗୋଲାମୁଣ୍ଡା ବ୍ଲକରୁ ସମ୍ପୂର୍ଣ୍ଣ ବନ୍ଦ ହେବା, ତାର ଲାଗି ଆଜି ଆମର ର୍ୟାଲିଟା ଥିଲା। ଆଜି ଏଥିରେ ହଜାର ହଜାର ଲୋକ ଆଜି ସମର୍ଥନ ଦେଇଛନ୍। ଆଜି ପୁଲିସ ପ୍ରଶାସନ ବି ସେମାନେ ଆଜି ଆମକେ ପ୍ରତିଶ୍ରୁତି ଦେଇଛନ୍, ଆଜି ସନ୍ଧ୍ୟାଠାରୁ ସେମାନେ ତାଙ୍କର ରେଡ଼୍ କାର୍ଯ୍ୟକ୍ରମଟା ଆରମ୍ଭ କରିବେ। ଆଉ କୌଣସି ପଡ଼ାରେ ସେମାନେ ମଦ କୋଠି ଭାଟି ରଖିନେଇ ଦିଅନ୍। ଯେନ୍ ଇଲିଗାଲି ଗଢ଼ି ଉଠିଛେ ମଦ କୋଠି ଭାଟି, ସେଟା ଲାଇସେନ୍ସ ପ୍ରାପ୍ତ ବି ହେଇଥାଇପାରେ। ଯେନ୍ ଇଲିଗାଲିଟା ମାନେ ଗଢ଼ି ଉଠିଛେ, ସେମାନକେ ସମ୍ପୂର୍ଣ୍ଣ ଆମେ ବନ୍ଦ କରମୁ ବୋଲି ସେମାନେ ବି ଆମକେ ପ୍ରତିଶ୍ରୁତି ଦେଇଛନ୍।
ନଚେତ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦିଆଯାଇଛି। ସୂଚନାଯୋଗ୍ୟ ଯେ ବିଗତ ଦିନରେ କିଷାନ ସଂଘ ପକ୍ଷରୁ ଉକ୍ତ ଦାବି ନେଇ ଅନେକ ଥର ଦାବିପତ୍ର ଏବଂ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିନଥିବାରୁ ଆଜି ବାଧ୍ୟ ହୋଇ କିଷାନ ସଂଘ ପକ୍ଷରୁ ତହସିଲ ଅଫିସ ଘେରାଉ କରାଗଲା ବୋଲି ଆନ୍ଦୋଳନକାରୀମାନେ ସୂଚନା ଦେଇଛନ୍ତି।
ରୋଡ଼ ରାସ୍ତାନେ ଲୋକ ମରି ଯାଉଛନ୍, ଖାଲି ଘରେ ଘରେ ଅଶାନ୍ତି ହଉଛେ। ସେଥିଲାଗି ମଦକେ ଆମେ ବନ୍ଦ କର୍ମୁ ବୋଲିକରି ଆସ୍ନୁ, ଆଜ୍ଞାକେ ଦାବି କଲୁ। ଆଜ୍ଞା କହି ହଁ, ଆମେ ପୂରଣ କର୍ମୁ ତମର ଦାବି ବୋଲିକରି ଆମକେ ପ୍ରତିଶ୍ରୁତି ଦେଇଛନ୍।
ଅପରପକ୍ଷରେ ଏ ସଂକ୍ରାନ୍ତରେ ବିଚାର ଏବଂ ତଦନ୍ତ କରି ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଅତିରିକ୍ତ ତହସିଲଦାର ପ୍ରଭାସ ବୁଡ଼ାୟକ ପ୍ରକାଶ କରିଛନ୍ତି।
ଆଜି କିଷାନ ସଂଘ ଗୋଲାମୁଣ୍ଡା କିଛି ଭୂମିହୀନ, ଗୋଲାମୁଣ୍ଡାରେ ବସବାସ କରୁଥିବା କିଛି ଭୂମିହୀନଙ୍କୁ ଜମି ଦେବା ପାଇଁ, 4 ଡିସମିଲ ଜମି ଦେବା ପାଇଁ ଦାବି କରିଛନ୍ତି। ଏହା ଉପରେ ଆମେ ବିଚାର କରୁଛୁ ଏବଂ ଆମ ରାଜସ୍ୱ ନିରୀକ୍ଷକ ଗୋଲାମୁଣ୍ଡାକୁ ମଧ୍ୟ ମୁଁ ଆଦେଶ ଦେଇସାରିଛି, ସେ ଯାଇ ଫିଲ୍ଡ ଇନକ୍ୱାରି କରିବେ ଓ ତାପରେ ଆମେ ଆମର ଯଥାବିଧି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଓ ଲୋକମାନେ ଯେମିତି ଜମି ପାଇବେ ସେ ବିଷୟରେ ଚେଷ୍ଟା କରିବୁ। ଏ ବାବଦରେ ଆମେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ସହିତ କଥା ହେଇ ଭବିଷ୍ୟତରେ ରେଡ଼୍ କରିବା ବା ବିଭିନ୍ନ ଏନଫୋର୍ସମେଣ୍ଟ କରିବା ପାଇଁ ଚେଷ୍ଟା କରିବୁ, ଆଗକୁ ଯେମିତି ଏଭଳି ମଦ ଭଠି ଗୁଡ଼ାକ ବନ୍ଦ ହେବ।
ଗୋଲାମୁଣ୍ଡାରୁ ସୁଶାନ୍ତ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।